ୟୁକ୍ରେନ୍ର ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭ୍ରେ ରୁଷ ସେନାର ପ୍ରଚଣ୍ଡ ଆକ୍ରମଣ। ମିଲିଟାରୀ ଏକାଡେମୀ ଉପରେ ରକେଟ୍ ମାଡ଼, ଧ୍ୱସ୍ତ ବିଧ୍ୱସ୍ତ ହେଲା ମିଲିଟାରୀ ହସ୍ପିଟାଲ। 21 ଜଣଙ୍କ ମୃତ୍ୟୁ, 112 ଆହତ ହୋଇଥିବା ୟୁକ୍ରେନ୍ର ସୂଚନା। ରୁଷକୁ ୟୁକ୍ରେନ୍ର କଡ଼ା ଜବାବ। ପୋଡ଼ି ପାଉଁଶ ହୋଇଗଲା ରୁଷର ଏକାଧିକ ଯୁଦ୍ଧାସ୍ତ୍ର। ସାମ୍ନାକୁ ଆସିଲା ପାହାଡ଼ ପରି ଗଦା ହୋଇଥିବାର ଚିତ୍ର। 6 ଦିନରେ 6000 ରୁଷୀୟ ନିହତ ହୋଇଥିବା ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଦାବି। ଏବର୍ଷ ଓଡ଼ିଶାରେ କମ୍ ଖରା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ମାର୍ଚ୍ଚରୁ ମେ ମଧ୍ୟରେ ଉଭୟ ଦିନ ଓ ରାତିରେ ସ୍ୱାଭାବିକଠାରୁ କମ୍ ରହିପାରେ ତାପମାତ୍ରା। ରାଜ୍ୟ ଉପରେ ରହିବ ଲା ନିନାର ପ୍ରଭାବ। ପୌର ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନକୁ ନେଇ ସବୁ ଦଳରେ ଚାଲିଛି ମାନସ ମନ୍ଥନ। କଂଗ୍ରେସ ପାଇଁ ମେୟର ପ୍ରାର୍ଥୀ ଚୂଡ଼ାନ୍ତ କଲା ଦଳ। ଗିରିବାଳା ବେହେରା ହେବେ କଟକ କଂଗ୍ରେସର ମହାନଗର ନିଗମ ଚେହେରା। ପୌର ନିର୍ବାଚନ ପରେ କଣ ହେବ ସହରୀ ଭୋଟରଙ୍କ ମତ? ପୌର ବିଜୟ ନେଇ ବିଜେଡିର ଦମ୍ଭୋକ୍ତି। କଂଗ୍ରେସ ବିଧାୟକ କହିଲେ ଦଳ ପଇସା ନଦେଲେ ପଞ୍ଚାୟତ ଫଳାଫଳର ହେବ ପୁନରାବୃତ୍ତି। ପୌର ନିର୍ବାଚନରେ ପଞ୍ଚାୟତ ପରାଜୟର ପ୍ରତିଶୋଧ ନେବୁ ବୋଲି କହିଲେ ବିଜେପି ସାଂସଦ ଜୁଏଲ ଓରାମ। ଭୋଟ ଗଣତିରେ ଅନିୟମିତତା ଅଭିଯୋଗ କରି ବିଜେପି ବିଧାୟକ ପ୍ରାର୍ଥୀଙ୍କ ଧାରଣା। ପିପିଲି ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ବସିଲେ ଆଶ୍ରିତ ପଟ୍ଟନାୟକ। ସେପଟେ ପରାଜୟ ପରେ ନିଆଁବାଣ ହେଲେ ସରପଞ୍ଚ ପ୍ରାର୍ଥୀ। ଗଜପତି ଗଙ୍ଗାବାଡ଼ରେ କାଟିଦେଲେ ରାସ୍ତା। ରାଜଧାନୀରୁ ଧରାପଡ଼ିଲା 32 କେଜିରୁ ଅଧିକ ସୁନା ଅଳଙ୍କାର। ମୁମ୍ବାଇରୁ କୋଣାର୍କ ଏକ୍ସପ୍ରେସରେ ଅଣାଯାଇଥିଲା ଭୁବନେଶ୍ୱର। ଚାରୋଟି ସୁନାଭର୍ତ୍ତି ବ୍ୟାଗ୍କୁ ଧରିଲା ଜିଆରପି, 4 ଅଟକ। ଘଟଣାର ତଦନ୍ତ କରୁଛି ଇନକମ୍ ଟ୍ୟାକ୍ସ ଏବଂ ଜିଏସଟି। ଭୁବନେଶ୍ୱରରୁ ଜବତ ହେଲା ପୁଳା ପୁଳା ନକଲି ନୋଟ୍। 6 ଲକ୍ଷରୁ ଅଧିକ ଟଙ୍କାର 200 ଟଙ୍କିଆ ନକଲି ନୋଟ୍ ଜବତ କଲା ଖାରବେଳ ନଗର ଥାନା ପୁଲିସ। ଟଙ୍କା ଗଣିବା ମେସିନ୍ ସହ 2 ଜଣଙ୍କୁ ଗିରଫ କରିଛି ପୋଲିସ।